ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ପ୍ରଥମାଷ୍ଟମୀରେ ଆମେ କ'ଣ କଲୁ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ।
ଡେରି ନ କରି ଭିଡ଼ିଓଟା ଏବେ ଆରମ୍ଭ କରିବା। ଆପଣମାନେ ଦେଖୁଥିବେ ଆମ ଗାଁର ସକାଳର ଦୃଶ୍ୟ ଆଉ ତାହା ସହ ପୁଣି ଆମ ଘରରୁ ପାଖରେ ଥିବା ଆମ ଜଗନ୍ନାଥ ମନ୍ଦିର। ପାଗକୁ ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଶୀତ ଏବେ ଆରମ୍ଭ ହେଇଗଲାଣି। ଡେରି ନ କରି ମୁଁ ଏବେ ଆସିଗଲି ପଢ଼ିବା ପାଇଁ ଏବଂ ତା ସହ ଆଉ ଗୋଟେ କାମ ବି ମଧ୍ୟ କରିବାକୁ ଆସିଗଲି, ମାଙ୍କଡ଼ ଜଗିବା କାମ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ତ ଜାଣିଥିବେ, ଆମ ଗାଁରେ ପ୍ରବଳରୁ ଅତି ପ୍ରବଳ ମାଙ୍କଡ଼। ସେମାନେ ଏଠି ନିଜର ଘର ବନେଇ ସାରିଲେଣି। ସାଙ୍ଗମାନେ, ଏବେ ଏମାନଙ୍କୁ ଟିକେ ଦେଖନ୍ତୁ, ଅନବରତ ଏମାନଙ୍କର ପାଟି ଚାଲିଛି। ପାଇଛନ୍ତି ତ ପତର, ଚଲେଇଛନ୍ତି ତାଙ୍କ ପାଟି। ଆଉ ଆକୁ ଦେଖନ୍ତୁ, ମହାରାଣୀକୁ ଶୋଇକି ଖାଉଛନ୍ତି। ଆସନ୍ତୁ ଦେଖିବା ଆଜିର ଖାଇବା। ଏତେ ପିଠା ଆଉ ଘୁଗୁନିକୁ ଦେଖିକି ଜଣାପଡ଼ୁଛି ଯେ ଏସବୁ କେଉଁଠୁ ଆସିଛି। ଠିକ୍ ଭାବିଛନ୍ତି, ଏ ବର୍ଷ ଯେହେତୁ ଆମର ହେବନି, ସମସ୍ତେ ଆମ ଘରକୁ ଦେଇଛନ୍ତି। ମୁଁ ଗୋଟେ କଥା ଭାବୁଥିଲି ଯେ ଘୁଗୁନିକୁ ଗୋଟେ ଜାଗାରେ ରଖିବି, ହେଲେ ଘୁଗୁନିର କଲର୍ ଦେଖିକି ସେଇଟା ଭାବି ହିଁ ହେଲାନି। ସମସ୍ତଙ୍କର ବିଭିନ୍ନ ପ୍ରକାର କଲର୍ ତ ବିଭିନ୍ନ ପ୍ରକାର ସ୍ୱାଦ ବି ହେଇଥିବ, ସେଥିପାଇଁ ରଖିଲିନି, ସବୁକୁ ପୁରା ସେପାରେଟ୍ ରଖିଲି। ଏତେ ସାରା ପିଠାକୁ ଦେଖି ତ ଗୋଟେ କଥା ମନକୁ ଆସୁଛି, ଯଦି ଘରେ ବନା ହେଇଥାନ୍ତା ପିଠା ତ ଏତେ ସାରା ପିଠା ହିଁ ବନା ହେଇନଥାନ୍ତା। ଏ ତ ତାର ଚାରିଗୁଣ ହିଁ ପିଠା ହେଇଗଲାଣି। ଏତେ ସାରା ପିଠା ଖାଇବ କିଏ? ଏତେ ସାରା ଗପ ପରେ ମୋତେ ଜୋରସେ ଭୋକ ଲାଗିଲା। ମୁଁ ଚାଲିଗଲି ଖାଇବା ପାଇଁ। ଆଉ ଖାଇବା ପୂର୍ବରୁ ଗୋଟେ କଥା ମନକୁ ଆସୁଥିଲା ଯେ ଆମ ସାନ ପିଲାମାନଙ୍କର କ'ଣ ଏତେ ଦୁଃଖ, ଖାଲି ଆମେ ଏଣ୍ଡୁରି ଖାଇମୁ, ନୂଆ ଡ୍ରେସ୍ ନାହିଁ, କିଛି ନାହିଁ। ଆମ ପାଇଁ ବି କିଛି ପର୍ବ ବାହାରିବା ଦରକାର କି ନାହିଁ, ଆମ ସାନ ପିଲାଙ୍କୁ ଟିକେ ଖୁସି କରିବା ପାଇଁ? ଏସବୁ କହିକି ତ କିଛି ଲାଭ ନାହିଁ। ଏଇ ପର୍ବଟା ଯିଏ ବାହାର କରିଛି ତାକୁ ତ ମୁଁ ଜାଣିନି କି ଚିହ୍ନିନି। ତ ଏସବୁ ଭୁଲିକି ମୁଁ ଚାଲିଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଠାକୁରଙ୍କୁ ପୂଜା କଲାବେଳେ ଗୋଟେ ମନରେ ଗୋଟେ ଅପୂର୍ବ ଶାନ୍ତି ମିଳେ। ଆଉ ଆଜି ଯେହେତୁ କଲେଜ ଛୁଟି ଥିଲା, ତ ମୁଁ ଆଜି ଭଲସେ ପୁରା ଠାକୁରଙ୍କ ପୂଜା କଲି ଆଉ ତା ସହିତ ମଠ ପୂଜା ବି କଲି। ଦେଖୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆମ ମଠ। ଆଉ ଏଇ ଚାରିକର ଖାଲି ତୁଳସୀ ଗଛ ଲଗାହେଇଛି ଆଉ ସେଟା ବହୁତ ସୁନ୍ଦର ଦେଖାଯାଉଛି। ତ ପୂଜା ସାରିକି ଏବେ ମୁଁ ପଳେଇ ଆସିଲି ଘରକୁ। ଏପଟେ ଆସିକି ଦେଖେ ତ ବୋଉ ବାଣ୍ଟିବାରେ ଲାଗିଛି ପିଠା, ଆଉ ଏମାନେ ତିନି ଜଣ ପୁରା ରଜ ବନଉଛନ୍ତି। ତ ବୋଉ ସମସ୍ତଙ୍କୁ ଭାଗ ଭାଗ କରି ପିଠା ଦେଲା, ଏଣ୍ଡୁରି ପିଠା। ଏମାନଙ୍କର ବି ଆଜି ଅଷ୍ଟମୀ ପାଳନ ହେଇଗଲା। ଏମାନଙ୍କର ବିଶେଷ କଥା ହେଉଛି ଗୋଟିଏ, ଏମାନେ ଖାଇଲା ବେଳେ କେହି କାହାର ନୁହନ୍ତି, ପୁରା ଅଜଣା ଅଚିହ୍ନା ଆଉ ପୁରା ଯୁଦ୍ଧ ଲାଗିଯିବେ। ଆଜି ଧନ ପରୁହାଁ ହେଇକି ଆସି କହିଲା, "ପୂଜା ମାଉସୀ, ଆଜି କ'ଣ ଗୋଟେ ବନଉନୁ?" ଆମେ ଦୁଇ ଜଣ ଲାଗି ପଡ଼ିଲୁ ଯେ କ'ଣ ବନେଇବୁ, ଆଉ ଡିସ୍କସ୍ ପରେ ରେଡ଼ି ହେଇଗଲା ଆମର କ'ଣ ବନା ହେବ। ସେଇଟା ସର୍ଟସରେ ଅପଲୋଡ଼ ହେଇସାରିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ। ଆଉ ସେଇଟା ୟୁନିକ୍ ରେସିପି ଆଉ ଟେଷ୍ଟ ବହୁତ ବଢ଼ିଆ। ଧନ୍ୟବାଦ, ରହିଲି, ଜୟ।